ଜୁହାର ଫ୍ରେଣ୍ଡସ୍ ମାନେ, ସମସ୍ତେ ବିନ୍ଦାସ ଖୁସି ମିଜାଜ ଦିଲ ସେ ବନ୍ଦ ଦିବା ଶେଷ ମାରିଥିବା ନିଜର ଘରେ ଥିବା ଫୁଲ୍ଲି ହ୍ୟାପି ହ୍ୟାପି ଥିବ। ନ୍ୟୁ ଫ୍ରେଶ୍ ବ୍ଲଗ୍ ଗୋଟେ ଆଜି ଯାଉ ଷ୍ଟାର୍ଟ କର୍ମା କିଚେନ୍ନୁ। ଆଉ କିଚେନ୍ରେ ମୁଇଁ ଦେଖ ପନିପରିବା କଟା ବଛାରେ ଲାଗି ପଡ଼ିছে। ଏଇଟା ମର୍ଣ୍ଣିଂରୁ ତାର ମାନେ ଚା ପିଆ ସରିଲା କି ନାସ୍ତା ବି ନୁହେଁ କରେ, ତାହେଲେ ମୁଇଁ ମାନେ ବନେଇ ବି ନୁହେଁ, ଆଉ ସିଧା ପନିପରିବା କଟା ବଛାରେ ଲାଗି ପଡ଼ିছে। କାଁ କରି ବୋଲେ ଝିଅ କେନ୍ କାମଟାକେ ଯିବା ଆଜିକା, ଯେନ୍ଟାକି ବେବିକେ ମୋତେ ରଖବାର୍କେ ପଡ଼ବା, ଫେର୍ ଦୁକାନକେ ଦେଖବାର୍କେ ପଡ଼ବା। ଆର୍ ଦୁକାନ ହେନି ବହୁତ ସାରା ଭିଡ଼, ଯେହେତୁ ମ୍ୟାରେଜ୍ ସିଜନ୍ଟା ଇହା ଚିନିକା ଜାଣିପାରୁଥିବେ ଆପଣମାନେ। ତ ହେଥିଲାଗି ଝିଅ ଥିଲା ଭିତରେ ମୋତେ ରୋଷେଇବାସ ବି ସବୁ ସାରବାର ଅଛି। ଆଉ ଝିଅ ଏଥର ରାଉରକେଲା ଯିବା, ତାର କିଛି କିଛି କାମ ଅଛି, ସବୁ ସାରିକରି ସେ ଯିବା। ତ ଖରା ଲାଗି ଭିଡ଼ିଓଟା କେତେବେଳେ ବ୍ଲାକ୍ ହେଇଯାଉଛେ, କେତେବେଳେ ଲାଇଟ୍ ହେଇଯାଉଛେ। ଫ୍ରେଣ୍ଡସ୍ ମାନେ କେହି ବି ମାଇଣ୍ଡ ନା କରିବେ। ଆଜି ଗୋଟେ ମୁଇଁ ସିକ୍ରେଟ୍ କଥାଟେ ଆପଣମାନଙ୍କ ସାଙ୍ଗେ ସେୟାର କରିମି, ପ୍ଲିଜ୍ କଣ୍ଟିନ୍ୟୁ ଭିଡ଼ିଓରେ ଥାଉନ୍। ଆଉ ସିକ୍ରେଟ୍ କଥାଟା କାଣା କହିଦେଉଛେ, ଯେନ୍କେ ବି ମୁଇଁ ଯାଉଛେ ଅକେଜନ୍ରେ ବା ବାହାଘର ଯେ ଯାଉଛେ କିମ୍ବା କାହାର ଘରକେ କୁଣିଆ ବି ଗଲି କିମ୍ବା ମୋର୍ ଘରକେ ବି ଯେ କୁଣିଆ ଆସୁଛେ ଆଉ ଯେନ୍ ମୋର୍ ଗ୍ରାହକମାନେ ବି ଆସୁଛନ୍, ସମସ୍ତଙ୍କର ମୁହଁରେ ଗୋଟିଏ କ୍ୱେଶ୍ଚନ୍, ଯେନ୍ଟା ମୁଇଁ ଟାଇଟେଲ୍ରେ ଦେଇଛେ, ମୋର୍ ଦେରାଣୀ କାଁ କରି ମୋର୍ ଶାଶୁକେ ନାଇଁ ରଖ୍ଲା। ସେହି କ୍ୱେଶ୍ଚନ୍ କି ଏନ୍ତା ଅବସ୍ଥାରେ ସେମାନେ କେନ୍ତା କରି ବଟେଇ ଦେଇଛନ୍ ତୁମନିକେ। ସମସ୍ତଙ୍କର ମୁହଁରେ ସେଇ ଗୋଟିଏ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, କି ମାକେ ତୁମେ କେନ୍ତା ଏନ୍ତା ଅବସ୍ଥାରେ ରଖିଛ ଆଉ ସେମାନେ କାଁ କରି ନାଇଁ ରଖିଲି। ତ ଆଜି ମୁଇଁ ଡିଟେଲ୍ସ କ୍ଲିଅର୍ କରବାର୍କେ ଚାହୁଁଛେ କି ଆମେ ଦୁଇ ଭାଇ, ସାନ ଭାଇ ଆଉ ମଝିଆ ଭାଇ, ମାକେ 6-6 ମାସ ରଖ୍ସୁଁ ଆଉ ତାଙ୍କର 6 ମାସର କର୍ତ୍ତବ୍ୟ ସେମାନେ ସାରି ଦେଇଛନ୍। ଆଉ ଯେନ୍ଟା ସେବା ଯତ୍ନ କରବାର୍ କଥା, ମା ସେନୁ ପଡ଼ିଥିଲେ ବଲାଙ୍ଗୀରରେ, ଦେଖିଥିଲି ବି ସେ ଭିଡ଼ିଓରେ ଆପଣମାନେ। ଆଉ ସେନୁ ବି ଯଦି ଯତ୍ନ ନା ପାଇଥିତେ ବେଲେ ମା ଇ ଷ୍ଟେଜ୍ରେ ଆଉ ଥିତେ କେ? ସେମାନେ ବି ବହୁତ ପରିଶ୍ରମ, ବହୁତ ଯତ୍ନ କରିଛନ୍, ବହୁତ କେୟାର କରିଛନ୍, ତେବେ ଯାଇକରି 6 ମାସ ତକ୍ ମା ବି ଭଲ୍ ହେଇକି ରହିଲେ। ତାରପରେ 6 ମାସ ପରେ ତ ମୋତେ ଆନବାର୍କେ ହିଁ ପଡ଼ବା ଫ୍ରେଣ୍ଡସ୍। ମୋର୍ କର୍ତ୍ତବ୍ୟ, ମୋର୍ କର୍ମ ଫେର୍ ମୋତେ କରବାର୍କେ ପଡ଼ବା। କାଁ କରି ବୋଲେ ଦେଖୁନ୍, ଗୋଟେ ଜାଗାରେ ଯଦି ଆମେ ରହୁଥିତୁ ଭାଇମାନେ ବେଲେ ସେଟା ମାକେ ଇନକେ ସେନ୍କେ ହେବାର୍କେ ନାଇଁ ପଡ଼ତା। ମାର ଇନୁ ଦୋଷ ହେଲେ କେନୁ ରହେଲା? ଆଉ ପେଟ ଲାଗି ଆମେ ଗୋଟେ ଡିଷ୍ଟ୍ରିକ୍ଟରେ ରହୁଛୁ, ସେ ଗୋଟେ ଡିଷ୍ଟ୍ରିକ୍ଟରେ ରହୁଛେ। ତ ଆମେ ଯେନୁ ରହେମୁ ଫ୍ରେଣ୍ଡସ୍ ମାନେ, ସେଇ ଜାଗାକେ ମାକେ ହିଁ ବି ନେମୁ। ଆଉ ସେ ବଞ୍ଚିଥିବାର ତକ୍ ଇନୁ 6 ମାସ, ସେନୁ 6 ମାସ ହିଁ ରହିବେ। ହେଟା ଇନୁ 6 ମାସ ରହିକରି ଦେଖ, କାଲି ଯଦି ଭଲ୍ ହେଇକରି ଫେର୍ ତାଙ୍କର 6 ମାସ ଇନୁ ପୁରା ହେଇଗଲା, ଫେର୍ ସେ ବଲାଙ୍ଗୀର ରିଟର୍ନ କରବେ। ତ ଏଇଟା ଆମର ଡ୍ୟୁଟି ଏ, ଏଇଟା ଆମର କର୍ତ୍ତବ୍ୟ ଏ, ଏଇଟା ଆମର କର୍ମ ଏ। ଯେତେ ଭାଇ ସେତେ ଘର, ଆପଣମାନେ ବି ଜାଣିପାରିଥିବେ। ତ ଆଜିକା ବହୁତ ଲୋକଙ୍କର କ୍ୱେଶ୍ଚନ୍ର ଆନ୍ସର୍ ସମସ୍ତେ ପାଇଯାଇଥିବ। ଆଉ ପ୍ଲିଜ୍ ହେନ୍ତା କ୍ୱେଶ୍ଚନ୍ ମାନେ କେହି ବି ନା କରବ। ସେମାନେ ବି କେୟାର କରୁଛନ୍ ଆରୁ ଆମେ ବି ପାରୁ ପର୍ଯ୍ୟନ୍ତ କେୟାର କରୁଛୁ। କହି ନା ପାରୁ ଯେ ଆମେ ବେଟର୍ ଲାଇଫ୍ ଦେଉଛୁ ବୋଲି, କିନ୍ତୁ 100% ଆମେ ଆମର ବେଷ୍ଟ ଦେବାର୍କେ କୋସିସ୍ କରୁଛୁ ଫ୍ରେଣ୍ଡସ୍ ମାନେ, ଚେଷ୍ଟା ବି ଜାରି ରଖିଛୁ ମା ଶେଷ ପର୍ଯ୍ୟନ୍ତ କେନ୍ତା କରି ଭଲ୍ ଭାବେ ରହିବେ, ଦୁଃଖ ଦରଦ ନା ପାଉନ୍ ବୋଲିକିରି। କିନ୍ତୁ କାଁ କର୍ମା, ଆଉ ତାଙ୍କର ଭାଗ୍ୟରେ ଦୁଃଖ ଆଉ ଟିକେ ଅଛି ମେନ୍ତା ଲାଗୁଛି। ଯେତେବେଲେ ବେଡ୍ ସୋର୍ସଟା ଯେତେବେଲେ ଆଜ୍ଞା ଡ୍ରେସିଂ କରୁଛନ୍ ନା, ମା ବହୁତ କାନ୍ଦୁଛନ୍, ଚିଲ୍ଲଉଛନ୍। ତାଙ୍କ ଦୁଃଖ ସେ ଜାଣିପାରିବେ, ଦରଦଟା ସେ ଜାଣିପାରିବେ। ଆମେ ସଫାସୁତୁରା ସିନା କରିଦେଉଛୁ, ଆଉ ଯଦି ସେଟା ସଫାସୁତୁରା ନା କରାହେବା କଣ୍ଟିନ୍ୟୁ ଯଦି ଦୁଇଥର ବେଲେ ସେଟା ବଢ଼ବା ବି। ଯାହାର ବେଡ୍ ସୋର୍ସ ହେଇଥିବା ସେମାନେ ଜାଣିପାରିଥିବେ, ବେଡ୍ ସୋର୍ସଟା ପୁରା କ୍ୟୋର୍ ନା ହୁଏ ଫ୍ରେଣ୍ଡସ୍। ଆଉ ତାର୍ ଲାଗି ବହୁତ ବଡ଼ ବଡ଼ ସ୍ପ୍ରେ ବି ଅଣା ହେଲାନ ଆଉ ରଖା ହେଇଛେ, ଆଉ ଯେନ୍ତାକି ଆଉ ବ୍ୟାକ୍ଟେରିଆ ମାନେ ନା ବଢ଼ବେ ଆଉ ଧୀରେ ଧୀରେ କରି ସେଟା ମରିକରି ସେଇ ଜାଗାରେ ରହିଯିବା ବୋଲିକିରି। ଦେଖୁ କାଣା ହେବା ଯେ ଫ୍ରେଣ୍ଡସ୍। ପରିବା ପତର ସବୁ କାଟିଦେଲିନ ମୁଇଁ, ଅଟା ବି ଚଟକି ଦେଲିନ। ତ ମାଆଙ୍କର ଆଡ଼େ ଟିକେ ଯିମା ଯାଉଁ ଫ୍ରେଣ୍ଡସ୍। ମାଆଙ୍କର ସବୁ ଲୁଗାପଟା ଏଇଟା କଚା ହେଇକରି, ଏଇଟା ଶୁଖା ହେଇକରି, ଚଉତା ହେଇକରି ଥୁଆ ହେଇଛେ, ଯେନ୍ଟାକି ଭିତରେ ମୁଇଁ ରଖ୍ମି। ମାଆଙ୍କୁ ଜଷ୍ଟ ଉଠା ହେଇଛେ, ତାଙ୍କର ବେଡ୍ ସାରା କପଡ଼ା ବି ପଡ଼ିଛେ, ଆପଣମାନେ ଦେଖିପାରୁଥିବେ। ଆଉ ମାଆଙ୍କୁ ଇହାନି ବ୍ରସ୍ କରାହେବା, ମୁହଁ ଧୁଆ ହେବା, ସବୁ କରାହେବା। ବ୍ରସ୍ ମାନେ ତାଙ୍କର ବ୍ରସ୍ କରା ନା ହୁଏ, ଟଙ୍ଗ କ୍ଲିନର୍ଟା ଡେଲି ଡେଲି କରାହେସି। ଯଦି ଟଙ୍ଗ କ୍ଲିନର୍ ଡେଲି ଡେଲି କରା ନା ହେବା ବେଲେ ଜିଭରେ ଘା ବି ହେଇଯିବାର ଚାନ୍ସ ଥିସି। ଆଉ ତାଙ୍କର ମୁଣ୍ଡ ଚୁଟି ନା ଏଇଟା ରହିଯାଇଛେ ମଝିଟା, ଏଇଟା ଆଉ ଦିନେ କାଟିଦେମା ବୋଲଛେ ମୁଇଁ, ଯେନ୍ଟାକି ବଡ଼ ହେଇକି ରହିଯାଇଛେ, ବାକି ସାଇଡ଼୍ ଆଡ଼ଟା ସବୁ ଛୋଟ ଛୋଟ ହେଇଛେ ବୋଲୁନ୍। ତ ଏଛେନକା ଡାଇପର ବି ଚେଞ୍ଜ ହେସି, ସବୁ ଜିନିଷ ୟାନି କରାହେସି ବୋଲୁନ୍ ତ ସକାଲୁ ଗେ। ତ ଯାଉଁ ଯିମା କିଚେନ୍କେ। ଆଜ୍ଞା ସିଆଡ଼େ ତ କାମରେ ଲାଗିଛନ୍। ଆଉ ମାଆଙ୍କର ଲାଗି ଖାଇବାଟା ବି ଧରିକିରି ଆସ୍ମି ମୁଇଁ। ଆଉ ଦେଖୁନ୍, ମାଆଙ୍କର ଖାଇବାଟା ହେଲା ଆଜିକା କଦଳୀ, ଦହି ଆଉ ଗୁଡ଼ ଆଉ ଚୁଡ଼ା ମୁଇଁ ଚଟକିକି ରଖିଦେଇଛେ। କାଁ ହେଲେ କଦଳୀ ଦହି ଦେସି ମାନେ ପେଟ ଗରମ ଯେନ୍ତା ନାଇଁ ହେବା ତାଙ୍କର। କାଁ କରି ବେଲେ ସେ ସବୁବେଲେ ବେଡ଼୍ରେ ଶୁଇକରି ରହୁଛନ୍ ଆଉ ଗରମ ଦିନ ଆସିଲାନ, ଆଉ ଯଦି ରୁଟି ଫୁଟି ଏସବୁ ଜିନିଷ ଦିଆହେବା ବେଲେ ପେଟ ଗରମ ହେବାର ଚାନ୍ସ ବି ଥିସି। ହେଥିଲାଗି ମୁଇଁ କଦଳୀ, ଦହି, ଚୁଡ଼ା ଏଇଟା ପ୍ରାୟ ତାଙ୍କୁ ଦେସି ପେଟ ଥଣ୍ଡା ରହବାର୍ ଲାଗି। ଆଉ ଭାତରେ ବି ମୁଇଁ ପ୍ରାୟ ସବୁବେଲେ ଦହି ପକେଇକରି ତାଙ୍କୁ ଭାତ ଦଉଛେ। ଆଉ ମୁଇଁ ଦହି ଅଲରେଡ଼ି ତାଙ୍କ ଲାଗି ହିଁ ବସଉଛେ, ଅଧା ଅଧା କେଜି, କେଜି ଲେଖା ଆଣିକରି କ୍ଷୀର। ତ ଦେଖୁନ୍, ମା'କେ ସଫା ରଫା କରା ସରିଗଲାନ, ଇହାଚିନିକା ମା'ଙ୍କୁ ଖାଇବାଟା ଦିଆହେବା। ମା'କେ ମୁଇଁ ପଚରଉଛେଁ କାଣା ଖାଇବ ବୋଲିକିରି, ସେ ଯେତ୍କି ଶୁନି ପାରସନ୍, ଯେତେବେଲେ ଯେନ୍ତା କହି ବି ପାରସନ୍ ବୋଲୁନ୍। ତ ମା'ଙ୍କର ଖାନା ପିନା ସରିଗଲା ଫ୍ରେଣ୍ଡସ୍ ମାନେ। ତ ମୁଇଁ ହାନି ପୁତୁଲକେ ଧରିକିରି ଚାଲି ସକାଳୁ ସକାଳୁ। ଦେଖ କିନାରେ ଯେ ପୁତୁଲ ଆମର ଇହାଚିନି ସକାଳୁ ମର୍ଣ୍ଣିଂ ୱାକ୍ କରି ଚାଲିଲାନ। ଏଇଟା ତାର ମାନେ ଟାଇମ୍ ହେଇଥିଲାନ 8:30ରୁ 9ଟା ବୋଧେ, ଆଉ ମୁଇଁ ଘଣ୍ଟାଟା ନା ଦେଖି ବୋଲୁନ୍। ତ ପୁତୁଲ ଦେଖି ଯାଉଛେ କାଣା ଯେ ଦେଖମା ଆଉ ବୁଲି ଯିମା ଯାଉ ଇହାଚିନିକା ପୁତୁଲ ସାଙ୍ଗେ। ତାର ମା ପଛେ ପଛେ ଅଛି, ତାର ମା ଅଲରେଡ଼ି ରେଡ଼ି ହେଇ ସାରିଲାନ ଯେନ୍କେ ଯିବା, ଏଟାକି ଛାଡ଼ିକିରି ଯିବା। ମୁଇଁ ବି ଘର କାମ ସବୁ ଫିନିଶ୍ କରି ସାରିଥିଲି ନା, ମୋର୍ ଭାତ ଖାଲି ହେବାର୍କେ ଯାଉଥିଲା। ଆମର ପୁତୁଲ ବାୟାଣୀର ଦୁଇ ଟାଇମ୍ ଡ୍ୟୁଟି ଏ, ଯେନ୍ଟାକି ମର୍ଣ୍ଣିଂରେ ଘାଇବା ରାସ୍ତା ନିକେ ଆଉ ଇଭିନିଂରେ ବି ଘାଏ ଆସି। ଆଉ କାଣା ଦେଖି ଯାଉଛେ ଯେ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଯେନ୍ଟାକି ଗଛରେ ବନ୍ଧା ହେଇଛନ୍ ଦୁଇଟା ଗାଈ। ଗାଈ ଦେଖି ସେ ମର୍ଣ୍ଣିଂରେ ବି ଆସି, ଆଉ ତାର ଅଜା ସାଙ୍ଗେ ବି ଆସି, ଆଉ ନହେଲେ ମୋର୍ ସାଙ୍ଗେ ଆସି ବୋଲୁନ୍ ତ। ଆଉ ସେ ଇଭିନିଂରେ ବି ଆସି ଏନ୍ତା ବୁଲି। ଆଉ ସେ ଘାଏ ଘାଏ ଗାଈ ଦେଖିକରି ଯାଏସି, ସେମାନେ ନାଞ୍ଜ ହଲଉଥିବେ, ତାଙ୍କର ମୁଣ୍ଡ ହଲଉଥିବେ, ସେଇଟା ଦେଖିକିନା ସେ ବହୁତ ଖୁସି ବି ହେସି, ମାନେ ଯିବାର୍କେ କୋସିସ୍ କରସି। ଆଉ ସେ ମୁଣ୍ଡ ତ ଅଲରେଡ଼ି ରଖିଦେଲାନ ଦେଖୁନ୍, ତାର 3 ମାସ କମ୍ପ୍ଲିଟ୍ ନୁହେଁ ହୁଏ ତାହେଲେ। ଆଉ କିଛି ଦିନର ମେହମାନ ମୋର୍ ପୁତୁଲ ପଲେଇ ଯିବା ଏଥର ରାଉରକେଲା ଫ୍ରେଣ୍ଡସ୍ ମାନେ। ଆଉ କିଛି ଦିନ ଆଉ ଭିଡ଼ିଓରେ ଆସବା, ତାରପରେ ଆଉ ଭିଡ଼ିଓରେ ଆସେ ହିଁ ନାଇଁ। ମୁଇଁ ଯଦି ଯେବେ ଯାଇପାରମି ରାଉରକେଲା, ତେବେ ଯାଇକିରି ସେ ଭିଡ଼ିଓରେ ଆସବା, କିମ୍ବା ସେ ଆଉ କେତେ ମାସ ପରେ ଯେନ୍ ଆସବା, ସେତ୍କି ବେଲେ ଯାଇକିରି ଫେର୍ ଦେଖିପାରବେ ଆପଣମାନେ ଭିଡ଼ିଓରେ। ଆଉ ମୋର୍ ଯିବାଟା ତ ଏখানে ସମ୍ଭବ ନୁହେଁ, ଯେହେତୁ ମା ଅଛନ୍, ଜାଣିପାରୁଥିବେ ଆପଣମାନେ, ମୁଇଁ ଯାଇ ବି ନା ପାରେ ଇହାଚିନିକା। ଆଉ ସେ ଗାଈକେ କେନ୍ତା ଦେଖୁଛେ ଦେଖ, ପୁରା ଗୋଟେ ଲୟରେ ଦେଖୁଥିସି। ଆଉ ସେ ତ କନ୍ଦା ବୁବା କିଛି କରେ ହିଁ ନାଇଁ। ଇ ସବୁ ବୁଲାବୁଲି ଯେନ୍ କରୁଛେ ସକାଲୁ ସନ୍ଧ୍ୟାରେ, ତାର୍ ମାର ଚିନ୍ତା ବଢ଼ି ଯାଉଛେ ଯେ ସେ ସେନୁ ଗାଈ କେନୁ ଦେଖବା, ଜମି କେନୁ ଦେଖବା, ଆଉ ପାରା କୁକୁର ଏସବୁ ଜିନିଷ ସେନୁ କେନୁ ବୁଲିଯିବା ବୋଲିକିରି। ଆମର୍ ପୁତୁଲ ମାମା ପୁରା ହସରିଟା, ତାର୍ ନାଁ ଧରିକିରି ଯଦି ଡାକିଦେବ ପୁତୁଲ ବୋଲିକିରି, ସାଙ୍ଗେ ସାଙ୍ଗେ ସେ ହସି ଦେସି। ଯେତେ ଚିଟକୁଥ, ଯେତେ ବୁଲଉଥ, ତାର୍ ମସ୍ତି କହେଲେ ନା ସରେ। ଆଉ ସେ ବୁଲୁଥିବା ବେଲେ ପୁରା ଘଣ୍ଟା ଘଣ୍ଟା ମାନେ ଖାଇବାଟା ବି ପାସରି ଦଉଛେ। ଆଉ ଘର ଭିତରକେ ନେଇଯିବ କି ନା, ଜଲ୍ଦି ଜଲ୍ଦି ମତେ ନେ ଫେର୍ ବାହାର ଆଡ଼େ ବଲସି, ମାନେ ବିଲକୁଲ ରହେ ହିଁ ନାଇଁ। ଆଉ ବସିକିରି ରହିଯିବା ବେଲେ ତ ସେ ପୁରା ଠିଆ ହେଇଦେସି, ତାର୍ ମାନେ ବାହାର ଆଡ଼କେ ବୁଲି ଚାଲ ବୋଲିକିରି। ମାନେ ଧୀରେ ଧୀରେ ସେ ଟିକେ ଦୁଷ୍ଟାମି ବି ହେଲାନ, ଆଉ ଟିକେ ବୁଲବାର୍ ଲାଗି ବୁଲା ବାୟାଣୀ ବି ହେଇ ବସଲାନ। ତ ତାର୍ ମାର ବି ଚିନ୍ତା ବଢ଼ି ବସଲାନ ଯେ କେନୁ ବୁଲାମି ସେନ୍କେ ନେଲେ ବୋଲିକିରି। ତ ଦେଖ, ଏଟା କାମ ଦାମ ସବୁ ସରଲା, ମାନେ ପୁତୁଲର ଗାଈ ଦେଖା ସରିଗଲାନ। ଏଛେନକା ପୁତୁଲ ସାଙ୍ଗେ ଆମେ ଘରକେ ଚାଲୁନ। ଏଛେନକା ଆଜ୍ଞା ଆଉ ଝିଅ ବି ବାହାରବେ, ତାଙ୍କୁ ବଟେଇ ଦେମା। ଆଉ ଫେର୍ ପୁତୁଲ କାଣା କାଣା ଦୁଷ୍ଟାମି ହେସି, ପ୍ଲିଜ୍ କଣ୍ଟିନ୍ୟୁ ଭିଡ଼ିଓରେ ଥାଉନ୍, ଆଉ ସେଇଟା ବି ଆପଣମାନେ ଆଜିକା ଏନ୍ଜୟ କରିବେ। ତ ପୁତୁଲକେ ଗାଡ଼ି ନେ ଠିଆ କରିଦେଇଛୁ। ଦେଖ, ସେ ଗାଡ଼ିରେ ସାଇକେଲରେ ବି ତାର ଅଜା ସାଙ୍ଗେ ବୁଲଲାନ। ସେ ଜିନିଷ ମାନେ ମୁଇଁ ଆଉ ସୁଟିଂ ନାଇଁ କରି ଫ୍ରେଣ୍ଡସ୍ ମାନେ। ମାନେ ଗାଡ଼ିରେ ବସେଇଦେଲେ ବି ସେ ମାନେ ଡରବାର୍ ବି ନାଇଁ, ଆଉ ସାଇକେଲରେ ଜଙ୍ଘରେ ବସେଇକିରି ତାର ଅଜା ସାଙ୍ଗେ ବୁଲୁଛେ ବି ସେ, ମାନେ ରାଉଣ୍ଡ ମାରୁଥିସି ଆମର ଇ ଏରିଆନୁ। ତ ଯାଉଁ ଇହାଚିନିକା ଝିଅ ଆଉ ଆଜ୍ଞାକୁ ବଟେଇ ଦେମା, ତାଙ୍କର କାମ ଟିକେ ଅଛେ, ସେମାନେ ଜଲ୍ଦି ଯାଇକିରି ଫିର୍ ଜଲ୍ଦି ଆସିଲେ ଯାଇକିରି। ବେବିକେ ମୁଇଁ ରଖିଛେ, ଆଉ ଲିସା ବି ଘରେ ଅଛେ ବୋଲୁନ୍ ତ, ତାର ତ ଏବେ +2 ଏକ୍ଜାମ୍ ଯେହେତୁ ସେ ଘରେ ପଢ଼ାପଢ଼ି କରୁଛେ, ତାହାକେ ବି ମୁଇଁ ଡିଷ୍ଟର୍ବ ନା କରବାର୍। କାଁ କରି ଦେଖୁନ୍, ତାହାକେ ଯଦି ମୁଇଁ ଦୁକାନ ଆଡ଼େ କି ଛୁଆ ଧରି ବୋଲମି ବେଲେ ତାର ପଢ଼ାରେ ଇହାଚିନିକା ମାନେ ଡିଷ୍ଟର୍ବ ହେବା, ହେଥିଲାଗି ମୁଇଁ ସବୁ କାମ ଟୋଟାଲି ସାରି ଦେଇଛେଁ ଏଇଟା। ଆଉ ଏଇଟା ଝିଅ ବାହାରୁଛେ, ଆଉ ଝିଅ ସାଙ୍ଗେ ତାର୍ ଝିଅ ଟିକେ ଗେଲ ହଉଛେ। ଦେଖ, ଏବେ ନୁହେଁ ଜାଣେ ବୋଲିକିରି, ତାର୍ ମାକେ ନୁହେଁ ଚିହ୍ନେ ବୋଲିକିରି ଯେନ୍କେ ଗଲେ ବି ତାର୍ ମା ସେ କନ୍ଦା ବୁବା ନା କରବା। ଯେତେବେଲେ ବଡ଼ ହେଇଯିବା, ସିଓର ଛୁଆମାନେ କାନ୍ଦସନ୍, ମା ବାପା ଯେନ୍ ଆଡ଼େ ଯାଉଥିସନ୍ ବି। ତ ଦେଖ, ଇହାଚିନିକା ଝିଅ ଆରୁ ଆଜ୍ଞାକୁ ଇଟା ବଟେଇ ଦେମା ଇହାଚିନି, ଆଉ ଯିମା ଇହାଚିନିକା ବାୟାଣୀର ଟିକେ ଦୁଷ୍ଟାମି ଦେଖମା। ବାୟାଣୀ ଆଉ କାଣା କାଣା କରସି, ଆଉ କାଣା ନଟଖଟ ହେସି, ସେଇଟା ମାନେ ବି ଆପଣମାନେ ଆଜିକା ଦେଖିବେ। ବହୁତ ସାରା ନୂଆ ସବସ୍କ୍ରାଇବର ଯୋଡ଼ି ହେଇଯାଅ ଫ୍ରେଣ୍ଡସ୍ ମାନେ, ତ ପ୍ଲିଜ୍ ସମସ୍ତଙ୍କୁ ମୋର୍ ଚ୍ୟାନେଲ୍କେ welcome କରମି। ପ୍ଲିଜ୍ ମୋର୍ ସବୁ ଭିଡ଼ିଓ ମାନେ ବି ଆପଣମାନେ ଏନ୍ଜୟ କରୁନ୍, ଆଉ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ ବି କରୁନ୍। ତ ଯାଉଁ ଯିମା ଇହାଚିନି ଘରକେ, ଆଉ ପୁତୁଲର ଟିକେ ଦେଖମା ମସ୍ତି। କେନ୍ ଜିନିଷଟା ଦେଖିକିରି ଆମର ପୁତୁଲ ବାୟାଣୀ ଏତେ ଖୁସିରେ ଅଛେ, ସେଇ ଜିନିଷ ଆପଣମାନଙ୍କୁ ଦେଖେଇ ଦଉଛେ ଫ୍ରେଣ୍ଡସ୍ ମାନେ। ତାର ବେଷ୍ଟ ଫ୍ରେଣ୍ଡ ସେଟା। ତ ଦେଖୁନ୍, ସେଟା କାଣା ଯେ, ସେଟା ହଉଛେ ଏଇ କବାଟଟା। ଏଇ କବାଟରେ ରାଉଣ୍ଡ ରାଉଣ୍ଡ ବ୍ଲାକ୍ ଅଛେ, ହ୍ୱାଇଟ୍ ଅଛେ। ସେଇ ଜିନିଷ ଦେଖିକରି ସେ ନା ବହୁତ ଚିଲ୍ଲାସି ଆଉ ବହୁତ ରଡ଼ସି, ତାର ସାଙ୍ଗେ କଥା ହେବାର୍କେ କୋସିସ୍ କରସି। ଆଉ ଯେତେବେଲେ ଶୁଇକରି ବି ଉଠବା, ଧରିକିରି ପଲେଇ ଆସବ କବାଟ ପାସ୍କେ, ତ ସେ ପୁରା ଚୁପ୍ ହେଇଯାଇଥିବା। ସେ ଦେଖିକରି କେତେ ମସ୍ତି କରସି। ଦେଖୁନ୍, ଆପଣମାନେ ବି ଦେଖିପାରୁଥିବେ କେତେ ଖୁସିରେ ଅଛେ, କେଡ଼େ କେଡ଼େ ଆଁଖ୍ ବି ସେ କରିଦଉଛେ। ଇଆଡ଼େ ଟିଭି ବି ଚାଲିଛେ, ସେ ଟିଭି ଆଡ଼କେ ବି ସେ ତାର ଧ୍ୟାନଟା ଯିବା। ଦେଖିବେ, ସେ କାର୍ଟୁନ୍ ଦଉଥାଉ, ସିରିଏଲ୍ ଦଉଥାଉ, ଯାହା ଦେଉଥାଉ, ସିଆଡ଼େ ବି ଦେଖବା। ଆଉ କାଣା କାଣା ଅଛେ, କେନ୍ କେନ୍ ଜିନିଷ ଦେଖ୍ସି, ସେଇଟା ବି ଆପଣମାନଙ୍କୁ ଏଛେନକା ଦେଖାମି ମୁଇଁ। ଏଇଟା ମାନେ ଝିଅକେ ବଟେଇଦେଲି ଆଉ ସାଙ୍ଗେ ସାଙ୍ଗେ ଆସିକିରି ମୁଇଁ ସୋଫା ଉପରେ ବସି ପଡ଼ଲି। ତ ସେ କବାଟରେ ତାର ନଜରଟା ପଡ଼ିଗଲା, ତ ସେ କେତେ ମସ୍ତି କରୁଛେ ଦେଖ, କେତେ କଥା ହେସି ତାର ସାଙ୍ଗେ, କେତେ ହୁକାର ଦେସି। ସାଙ୍ଗେ ସାଙ୍ଗେ ଫେର୍ ତାର ବେଗଟା ମୁଡ଼ିଦେଲା, ସିଧା ପଲେଇଗଲା ତାର ଆଖିଟା ଟିଭି ନିକେ। ଦେଖ, ଟିଭିର ସାଉଣ୍ଡ ଯେହେତୁ ଆସୁଛେ, ତ ସିଆଡ଼େ ଟିକେ ଦେଖି ପକାଲା। ତାରପରେ ସାଙ୍ଗେ ସାଙ୍ଗେ ସେ ଦେଖିଦେବା ସିଆଡ଼େ ଯେନ୍ ଗ୍ରୀନ୍ କଲର୍ ଲାଗିଛେ ଡୋର୍ ସ୍କ୍ରିନ୍। ଦେଖୁନ୍, ଦେଖିପାରୁଥିବେ ଆପଣମାନେ, ଆଖି ପୁରା ସେନ୍କେ ଫେର୍ ପଲେଇଗଲାନ, ସିଆଡ଼କେ ଫେର୍ ଦେଖିଦେବା। ସେଟା ହଉଛନ୍ ତାର ସବୁ ବେଷ୍ଟ ଫ୍ରେଣ୍ଡ ମାନେ ଆନ୍, ଆଉ ସେ ସମସ୍ତଙ୍କର ସାଙ୍ଗେ କଥାବାର୍ତ୍ତା ବି ହେସି ବଲୁନ୍ ତ। ତ ଦେଖୁନ୍, ଏଇଟା ଆମର ଗ୍ରାହକ ମାନେ ପଲେଇ ଆସିଲେନ, ଏଟାକର ମ୍ୟାରେଜ୍ ଅଛେ, ତ ସେମାନେ ବହୁତ ସାରା ସାମାନ ମାନେ ଅର୍ଡ଼ର ଦେଇଥିଲେ, ସେଟା ଝିଅ ବାହାର କରିକରି ଦଉଛେ। ବଗିଚା ଆଡ଼େ ଟିକେ ବୁଲି ଯିମା ଯାଉଁ ଫ୍ରେଣ୍ଡସ୍ ମାନେ, ଆଉ କେତେ କାଣା ସଫା କଲେନ ଆଜ୍ଞା ଯେ ବି ଦେଖିଦେମା, କେତେ କାଣା ଜଗା ହେଲାନ ଜିନିଷ ଯେ ବି ଦେଖିଦେମା। ଆଉ ଏଇ ସବୁ ଯେନ୍ ଘାସ ଅଛି, ଇନୁ ଲଟା ମରା ଦିଆହେବା, ଆଉ ସଫା ବି କରୁଛନ୍ ଆଜ୍ଞା ଛାଞ୍ଚି ଛାଞ୍ଚି କରି। ଦେଖ, ସବୁଆଡ଼େ ଛାଞ୍ଚି କରି କେନ୍ତା ସଫା କରିଦେଲେନ। କେନୁ ନଲତା ଶାଗ ଜଗାଲେନ, କେନୁ ଲେହେଟିଆ ଶାଗ ଜଗେଇଛନ୍, ଆର୍ ଇନୁ ଜଗେଇଛନ୍ ଗୁଆଁର ସେମି, ଯେନ୍ଟା ଖରା ଦିନିଆ। ଆଉ ଇନୁ କଞ୍ଚା ଲଙ୍କା ଅଛେ, ଆଉ କେନୁ କାକୁଡ଼ି ଦେବେ, କେନୁ କାଣା ଦେବେ, ସେ ଜିନିଷ ମାନେ ସଫା କରା ଚାଲିଛେ। ଆଉ ବାଇଗଣ ଗଛ ଚାରିଟା ଯେନ୍ ବଞ୍ଚିଛେ, ସେ ଏରିଆ ବି ସବୁ ସଫା କରିଦେଲେନ। ଏଇଟା ତ ଅଲରେଡ଼ି ଭେଣ୍ଡି ଆମର ଜଗା ସରିଯାଇଛେ, କିନ୍ତୁ ଆଜ୍ଞା କେନୁ ପାଣି ଆଣୁଛନ୍ ଯେ ଦେଖ, ଆଜ୍ଞା ଅଲରେଡ଼ି ଅଛନ୍ ବାରିପଟେ, ଆଉ କେନାଲ ପାଣି ପୁରା ଫୁଲ୍ ଯାଉଛେ। ତ କହିଲେ କି ମଟର କାଁ କରି ଚଲାମା, କେନାଲ ପାଣିରେ ସବୁଆଡ଼େ ମୁଇଁ ଗଛମାନଙ୍କୁ ପାଣି ଦେଇ ଦଉଛେ ବୋଲିକିରି କେତେ ଜାଗା ସେ ସଫା କରିଦେଲେନ। ବହୁତଟେ ମଞ୍ଜି ଆଣିକି ରଖଲେନ, କାଣା କାଣା ମଞ୍ଜି ଯେ ମୁଇଁ ନୁହେଁ ଜାନେ, କାକୁଡ଼ି, କାଙ୍କଡ଼ ଆଉ କୁନ୍ଦୁରୁ କାଣା କାଣା ସବୁ ଆଣିଛନ୍, ଜଗାବେ ସବୁଥିରେ। କିନ୍ତୁ ହନୁମାଙ୍କଡ଼ ମାନେ ଆସିଲେ ସେଇଟା ବି ମସ୍ତି କରିବେ ସବୁ ବୋଲୁନ୍ ତ। କିନ୍ତୁ କଲେ ବିଲ କିଛି କିଛି ଖାଇବାର୍ ଲାଗି ବାହାରବା ବୋଲିକିରି ସେ ସବୁ ଜଗଉଛନ୍ ଆଉ ତାଙ୍କର ଚେଷ୍ଟାଟେ ସବୁବେଲେ ଥିସି। ଆଉ ସେ ବସନ୍ ହିଁ ନାଇଁ। ମୁଇଁ ସବୁ ଭିଡ଼ିଓରେ କହିଛେ ଆଗର ଭିଡ଼ିଓ ମାନଙ୍କୁ ଯେ ସେ କେତେବେଲେ ବସନ୍ ହିଁ ନାଇଁ ଫ୍ରେଣ୍ଡସ୍ ମାନେ, ସେ ସବୁବେଲେ କାମରେ ଲାଗିଥିସନ୍। ତ ଇ ଝିଅର ସାମାନଟା ବାହାର କରା ଚାଲିଛି ତେଲ୍। ସେ ବହୁତଟେ ସାମାନ ଅର୍ଡ଼ର ଦେଇଥିଲେ, ତାଙ୍କର ବାହାଘର ଅଛି 22 ତାରିଖ। 22 ତାରିଖରେ ନା ଦୁଇଟା ନା ତିନିଟାର ମ୍ୟାରେଜ୍ ସାମାନ ଆମର ଦୋକାନରୁ ଯିବା, ଆଉ ଝିଅ ବାହାଘର ସବୁ। ତ ଯାଉଁ ଫ୍ରେଣ୍ଡସ୍ ମାନେ, କାଣା କାଣା ରୋଷେଇ ହେଇଛେ ଦେଖମା। ଆମର୍ ବାଡ଼ିର କଲରା ବାହାରିଥିଲା, ତ ମୁଇଁ କିଛି କଲରା ଆଣିଥିଲି, ଯେନ୍ଟାକି ଭଜା କରିଦେଇଛେ, ପୁର୍ଗା ନା କରିନ। ଆଉ କାଣା କରିଛେ ଦେଖେଇ ଦେଉଛେ ଆପଣମାନଙ୍କୁ। ଆଜି ମୁଇଁ କରିଦେଇଛେଁ, ଦେଖୁନ୍, ଡାଲମା କରିଦେଇଛେଁ। ବହୁତଟେ ପନିପରିବା ଥିଲା, ମାନେ କୁବି ମାନେ ଥିଲା, ତ ଟିକେ ଡାଲମା କରିଦେସି ବୋଲି ତରକାରୀ ନା କରି। ଆଉ କରିଛେ ମୁଇଁ ଦହି ଆଉ ବାଇଗଣ। ସବୁଦିନ ମା'କେ ଖାଲି ଦହି ଦେଲେ ବି ପସନ୍ଦ ନା ଲାଗୁଥିବା, ଭଲ୍ ଭେଲ୍ ନା ଲାଗୁଥିବା ବୋଲିକି ମୁଇଁ ଟିକେ ଦହି ବାଇଗଣ ବି କରିଦେଇଛେ। ତ ଏତ୍କି ଆମର୍ ଲଞ୍ଚର ଆଇଟମ୍ ଏଇଟା। ଯାଉଁ ଦେଖମା ଫ୍ରେଣ୍ଡସ୍ ମାନେ, ମା ଶୋଇଛନ୍ କି ଉଠିଛନ୍, ତାଙ୍କୁ ଖାଇବାରଟା ଟାଇମ୍ ହେଇଯାଇଥିଲା ନା, ତାର୍ ମାନେ ମାଙ୍କର ରୁମ୍ରୁ କିଛି ଆବାଜ ନା ଆସବାର୍, ମାନେ ମା ଶୋଇଛନ୍, ତାଙ୍କୁ ଡିଷ୍ଟର୍ବ କରା ନାଇଁ ଯାଇ ଆସିନିକା। ନେକ୍ସଟ ଡେ ମର୍ଣ୍ଣିଂ ମାନେ ଟୁଡେର ଭିଡ଼ିଓ ଏଇଟା, ଇ ଯେନ୍ ଲାଷ୍ଟକୁ ଆପଣମାନେ ଦେଖୁଛନ୍, ଏଇଟା ଦେଖୁନ୍ କେତେ ସାରା ପନିପରିବା ଆମର ବାରିପଟରୁ ଅଣା ହେଇଛେ, ଯେନ୍ଟାକି ଯେନ୍ ଜାଗାରେ ଟମାଟର ଗଛ ଥିଲା ସେ ଜାଗାରେ ଗୁଆଁର ସେମି ଜଗା ହେଲା, ତ ହେତ୍କି ଟମାଟର ବାହାରିଲା, କଞ୍ଚା ଲଙ୍କା ବାହାରିଲା, ଆଉ କେତେ ସାରା ବିନ୍ସ ବାହାରୁଛି ଆପଣମାନେ ଦେଖିପାରୁଥିବେ। ଡେଲି କେଜି ନହେଲେ ଅଧା କେଜି ବିନ୍ସ ବି ବାହାରି ଯାଏସି ବୋଲୁନ୍ ତ। ଆଉ ବିନ୍ସ ଭଜା ଭଲ୍ ଲାଗ୍ସି। ଆଉ କାଣା କାଣା ଇଆଡ଼େ ରନ୍ଧାବଢ଼ା ଚାଲିଛି ଆପଣମାନଙ୍କୁ ଦେଖେଇ ଦଉଛେ। ପିଆଜ ଶାଗ ବି କିଛି ବାହାରିଲା, କିଛି ଅଟା ବଳି ପଡ଼ିଛେ ରାତିର, ଏଇଟା ସକାଳୁ ମୁଇଁ ରୁଟି କରବା ଲାଗି ବାହାରିଛେ। ଆଉ ଏଇଟା ପିଆଜ ଶାଗ ବାହାରିଲା ଆମର ବାରିପଟଟା। ତ ଆଜ୍ଞା କହିଲେ ଆମର ଲାଷ୍ଟ ପିଆଜ ଶାଗ ବାରିପଟର, ଏଇଟା ମାନେ ଶାଗକେ ରାନ୍ଧିଦେବ ବୋଲି ବଡ଼ି ବାଇଗଣ ଦେଇକିରି। ଆଉ ଦେଖୁନ୍, ଝୁଡ଼ଙ୍ଗ ବାହାରିଥିଲା, ଝୁଡ଼ଙ୍ଗ ଆଲୁ ଆଉ ଏଟାକେ ସିଟି ମରା ତରକାରୀ କରମି, ତାର୍ ସାଙ୍ଗେ ମୁଇଁ ଦେମି ବୁଟ। ଆଉ ବୁଟ ଡାଲି ଦେଇକିରି ସେ ଯଦି ସେ ତରକାରୀଟା କରବେ ବହୁତ ଟେଷ୍ଟ ଲାଗ୍ସି। ଥରେ ନିଶ୍ଚୟ ହେନ୍ତାଟା ବନେଇକରି ଖାଇ ଦେଖିବେ, ଦେଖିବେ ବାର ବାର ବନଉଥିବେ। ଆଉ ନଡ଼ିଆ ଅଛି ଆମର ସଂକ୍ରାନ୍ତି ଦିନଟା, ତ ସେଟାକେ ମୁଇଁ ନଡ଼ିଆ ଭଜା କରମି, ମାନେ ନଡ଼ିଆ ଟିକି କରମି ଆଲୁ ବେସନ ସବୁ ଦେଇକରି। ଆଉ ଦେଖୁନ୍, ପିଆଜ ଶାଗର କେତେ ସାରା ପିଆଜ ବାହାରିଥିଲା ଛୋଟ ଛୋଟଟା, ତାକେ ଚୁନ ଚୁନ କରି କାଟିକି ରେଡ଼ି କରି ସବୁ ଜିନିଷ ମୁଇଁ ରଖିଦେଲିନ, ଯେନ୍ଟାକି ରୋଷେଇ ହେବା ଫେରି। ବହୁତ ଧନ୍ୟବାଦ ଫ୍ରେଣ୍ଡସ୍ ମାନେ, ଆପଣମାନେ ଭିଡ଼ିଓରେ ଯୋଡ଼ି ରହିଥିବାରୁ। ଯେନ୍ସି ବି ଜାଗାରେ ଯଦି ମୁଇଁ ଆପଣମାନଙ୍କୁ ମୋର ଭିଡ଼ିଓଟା ପସନ୍ଦ ଲାଗୁଥିବା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ସବସ୍କ୍ରାଇବ୍ କରିବେ। ଯେନ୍ମାନେ ଫାର୍ଷ୍ଟ ଟାଇମ୍ ମୋର ଭିଡ଼ିଓରେ ଯୋଡ଼ି ହେଇଛନ୍, ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବେ ଆର୍ ମୋର ଫ୍ୟାମିଲି ମେମ୍ବର ସାଙ୍ଗେ ସମସ୍ତେ ଯୋଡ଼ି ରହିଯିବେ। ତ ଯାଉଁ ଇହାଛିନି କାମ ଦାମରେ ତ ମୁଇଁ ଲାଗଲିନ, ଆପଣମାନେ ବି ଆପଣମାନଙ୍କର କାମ ଦାମରେ ଲାଗୁନ୍। ଫେର୍ ଗୋଟେ ନେକ୍ସଟ ଭିଡ଼ିଓରେ ସମସ୍ତେ ଭେଟ ହେମା। Tata, bye bye, love you.